ଆଜିର ଅନୁଚିନ୍ତା: ଘରର ଦାଣ୍ଡପଟକୁ ସବୁବେଳେ ପରିଷ୍କାର ରଖିଲେ ଓ ସବୁଦିନ ପାଣିରେ ଧୋଇ ସଫାସୁତୁରା ରଖିଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଗରୁଡ଼ ଚିତ୍ର ଥିବା ଘଣ୍ଟି ବା ଯେଉଁ ପିତ୍ତଳ ଘଣ୍ଟିରେ ଗରୁଡ଼ଙ୍କ ଚିତ୍ର ଖୋଦେଇ ହୋଇଥାଏ, ସେହି ଘଣ୍ଟି ପ୍ରତିଦିନ ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଓ ବଜ୍ର ଭୟ ଘରକୁ ହୋଇନଥାଏ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ, ତାହେଲେ ଶାଳ, କଦଳୀ ଓ ପଦ୍ମପତ୍ରରେ ଖାଇବା ଦ୍ୱାରା ମଙ୍ଗଳ ହୋଇଥାଏ। ଘର ପାଖରେ ତେନ୍ତୁଳି, ତାଳ ଓ ବାଉଁଶ ଗଛକୁ ରଖନ୍ତୁ ନାହିଁ। ଘରେ ବ୍ୟବହୃତ ହେଉଥିବା ପାଣି ଟ୍ୟାପକୁ ବନ୍ଦ କଲା ପରେ ମଧ୍ୟ ଯଦି ଅନବରତ ପାଣି ଝରୁଥାଏ, ତାହେଲେ ଭଲ ନୁହଁ, ଏହା ଅଶୁଭ ଅଟେ। କେବଳ ଠାକୁର ଘର ଛଡ଼ା ମହାଭାରତ ଓ ଭାଗବତ ବହି ଅନ୍ୟ କୌଣସି ସ୍ଥାନରେ ରଖନ୍ତୁ ନାହିଁ। ଘରେ ଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ କରି ରଖନ୍ତୁ ନାହିଁ। ଘର ସାମ୍ନାରେ କଦାପି ପଥର ଗଦା କରି ରଖନ୍ତୁ ନାହିଁ। ସତର୍କ ହୁଅନ୍ତୁ ଯେପରି ଗାଧୋଇବା ପରେ ପାଲଟା ଲୁଗା ଓ ଗାମୁଛାରୁ ଝରୁଥିବା ପାଣି ଅନ୍ୟ କାହା ଉପରେ ନ ପଡ଼େ, ପଡ଼ିଲେ ଅମଙ୍ଗଳ ହୋଇଥାଏ। ଯଦି ଅଜାଣତରେ ଘରେ କ୍ଷୀର ଉତୁରିଯାଏ, ତାହେଲେ ତାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ।